ଭାରତ ଜହ୍ନରେ ଲେଖିବ ନାଁ, ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଚନ୍ଦ୍ରଯାନ 3ର ସ୍ଥିତି ଓ ଗତିବିଧି ଠିକ୍ଠାକ୍ ରହିଛି। ବୁଧବାର କୌଣସି ଆକସ୍ମିକ ପରିସ୍ଥିତି ଦେଖାଦେବାର ସମ୍ଭାବନା ନାହିଁ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଅପରାହ୍ନ 5ଟା 20ରୁ ଇସ୍ରୋ ଚନ୍ଦ୍ରଯାନ ଅବତରଣ ପ୍ରକ୍ରିୟାର ଲାଇଭ୍ ଟେଲିକାଷ୍ଟ ଆରମ୍ଭ କରିବ। ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ଚନ୍ଦ୍ରରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ସେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ସମୟ ହୋଇଥିବ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ସେପଟେ ଇସ୍ରୋ ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନୀଲେଶ ଏମ୍ ଦେଶାଇ କହିଛନ୍ତି, ଯଦି ଆସନ୍ତାକାଲି ଅବତରଣ ପାଇଁ କୌଣସି ପ୍ରକାର ତ୍ରୁଟି ଅନୁଭୂତ ହୁଏ, ତେବେ ଏହା 27ରେ ଅବତରଣ କରିବ।
तो अगर मेरे ख्याल से कोई और मुश्किल तो आने वाली है नहीं और हम पूर्णतया 23 अगस्त को ही चंद्र पे उतरने का प्रयास करेंगे। बट अगर कोई हमको ऐसा कुछ ऐसा आपत्तिजनक लगता है तो हम लैंडिंग को पोस्टपोन करके 27 अगस्त को करेंगे। तो उसके लिए भी हमने पूरा सावधानी बरती है और उसके लिए जो भी कार्य करना है, वो जो सब प्रणाली है, वो सब भी तैयार रखी है।
ଚନ୍ଦ୍ରଯାନ 3 ମିଶନର ତିନୋଟି ପ୍ରାଥମିକ ଉଦ୍ଦେଶ୍ୟ ରହିଛି: ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ ପ୍ରଦର୍ଶନ କରିବା। ଚନ୍ଦ୍ରପୃଷ୍ଠରେ ଧୀର ବା ସୂକ୍ଷ୍ମ ଅବତରଣରେ ସଫଳ ହେଲେ ଭାରତ ଏ କ୍ଷେତ୍ରରେ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବେ ଗଣା ହେବ। ଏଥିସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାର ଏହା ବିଶ୍ୱର ପ୍ରଥମ ଦେଶ ହେବ। ଏହି ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଅନ୍ୟପଟେ ଇସ୍ରୋ ଚନ୍ଦ୍ରପୃଷ୍ଠର ଆଉ କିଛି ଆକର୍ଷଣୀୟ ଫଟୋ ଜାରି କରିଛି। ଲ୍ୟାଣ୍ଡର ବିକ୍ରମର କ୍ୟାମେରା 4 ଏହି ଫଟୋ କ୍ୟାପଚର କରିଛି।
सॉफ्ट लैंडिंग हो जाएगी, जो कि मुझे पूरा विश्वास है कि होगी। हम दुनिया के उन चार देशों में से एक हो जाएंगे जिन्होंने मून पर सॉफ्ट लैंडिंग की है। इतने सारे देशों में सिर्फ चार ही देश हैं जो ये कर पाएंगे जब हम कल लैंड हो जाएंगे।
ଚନ୍ଦ୍ରଯାନକୁ ନେଇ ଦେଶବାସୀଙ୍କ ମଧ୍ୟରେ ବେଶ୍ ଉଦ୍ଦୀପନା। ଇଏ ହେଉଛି କୋଣାର୍କର ଦୃଶ୍ୟ। ଏଠାରେ ଚନ୍ଦ୍ରଯାନ 3ର ସଫଳତା କାମନା କରି କୋଣାର୍କ ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ନିମାପଡ଼ା ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ମହିଳାମାନେ। ସେପଟେ ଦେଶର ବିଭିନ୍ନ ଦେବାଳୟରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୂଜାର୍ଚ୍ଚନା ଚାଲିଥିବା ଦେଖିବାକୁ ମିଳିଛି। ସେଭଳି ଲକ୍ଷ୍ନୌରେ ସ୍ୱତନ୍ତ୍ର ନମାଜ ପାଠ କରିଛନ୍ତି ମୁସଲିମ ଧର୍ମର ବ୍ୟକ୍ତିମାନେ।
ମାତୃଶକ୍ତିର ସମସ୍ତ ମା ମାନେ ଆମେ ଚିନ୍ତା କଲୁ ଯେ ଯେହେତୁ ନବଗ୍ରହ ସମସ୍ତ ଗ୍ରହର ଶାନ୍ତି, ତେଣୁ ସେଥିପାଇଁ ଆମେ ନବଗ୍ରହ ପୀଠରେ ପହଞ୍ଚିଛୁ। ଏଠି ଆଜି ଆମେ ଆମ ସାରା ଭାରତର ବା ଆମ ସମସ୍ତ ବୈଜ୍ଞାନିକମାନଙ୍କ ପାଇଁ ଆମେ ଏଠି ପୂଜାର୍ଚ୍ଚନା କରୁଛୁ, କିଭଳି ସୁନ୍ଦର ଭାବରେ ଆଉ ସୁରକ୍ଷାରେ କାଲି ଚନ୍ଦ୍ରାୟନ ଯାନଟି ପହଞ୍ଚିବ। ତେଣୁ କାଲି ଯେହେତୁ ସେ ଲ୍ୟାଣ୍ଡ କରିବ, ସେଥିପାଇଁ ଆମେ ସମସ୍ତ ମା ମାନେ ମିଶି ଆଜି ଏହି ହୋମ ଯଜ୍ଞର ଆୟୋଜନ କରିଛୁ।
चंद्रयान 3 की कल लैंडिंग साथ खैरियत के और पूरी तरीके से सेफली चांद पर हो, मून पर हो, इसलिए हमारे यहाँ भी इस्लामिक सेंटर में मदरसे में बच्चों ने नमाज में खुसूसी उसके लिए दुआ भी की। और सिंस चांद की अहमियत तमाम मज़ाहिब में, हमारे यहाँ मज़हब इस्लाम में भी, हिंदू मज़हब में भी।
ଆସନ୍ତାକାଲି ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଅବତରଣର ଶେଷ 20 ମିନିଟ୍ ହେବ ନିର୍ଣ୍ଣାୟକ। ଏହାକୁ ଭାରତ ପାଇଁ ଆତଙ୍କର 20 ମିନିଟ୍ ବା 20 ମିନିଟ୍ସ ଅଫ୍ ଟେରର ବୋଲି କୁହାଯାଉଛି। କୋଣାର୍କରୁ ମିଲନ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।